ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ଗ୍ୟାସ୍ ତେଲର ଅଭାବ ନାହିଁ, ତ ଅସୁବିଧା କାହିଁକି? କାହିଁକି ଏ ହୋ ହଲ୍ଲା, ଏ ଡର, ଏ ଅଜଣା ଆତଙ୍କ କାହିଁକି? ବଢ଼ିବାରେ ଲାଗିଛି ଗ୍ୟାସ୍ ସଙ୍କଟ। ଗୋଟିଏ ପଟେ ଘରୋଇ ସିଲିଣ୍ଡର ପାଇଁ ଡିପୋରେ ଗହଳି, ସେପଟେ ବାଣିଜ୍ୟିକ ସିଲିଣ୍ଡର ନ ପାଇ ଅନେକଙ୍କର ଜୀବିକା ବୁଡ଼ିଲାଣି। ରାଜ୍ୟର ବିଭିନ୍ନ ସହରରେ ଥିବା ହୋଟେଲ, ରେସ୍ତୋରାଁ, ଢାବା, ଜଳଖିଆ ଦୋକାନ, ଏପରିକି ପ୍ରତିଦିନ ଅନ୍ନପ୍ରସାଦ ଯୋଗାଉଥିବା ମନ୍ଦିରଗୁଡ଼ିକ ଉପରେ ବି ଏହାର ପ୍ରଭାବ ପଡ଼ିଲାଣି। କିଏ କାଠ ଏବଂ କୋଇଲା ଭରସାରେ ମେନୁ କମ୍ କରିଛି ତ ଆଉ କିଏ ତାଲା ଝୁଲେଇ ଅନ୍ୟ ବୃତ୍ତି କଥା ଚିନ୍ତା କରୁଛି। ଏସବୁ ଭିତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚାଲିଛି। 3000 କିଲୋମିଟର ଦୂରରେ ପ୍ରଭାବ କିନ୍ତୁ ପଡ଼ୁଛି। ଏଠି ବୋମା ଫୁଟୁନି, କିନ୍ତୁ ବୃତ୍ତି ବୁଡ଼ୁଛି। ଖାଇ ଗଡ଼ଉଛି ଲୋକଙ୍କୁ ପେଟ ପାଟଣାର ଚିନ୍ତା। ଖାଲି ଖାଲି ଚାଳିଆ ହୋଟେଲ, ଖାଁ ଖାଁ ଚା ଜଳଖିଆ ଦୋକାନ। ଘରୋଇ ଉପଭୋକ୍ତା ନୟାନ୍ତ ହୋଇ କୌଣସି ପ୍ରକାରରେ ଡିପୋରୁ ଗ୍ୟାସ୍ ପାଇଯାଉଛନ୍ତି। ହେଲେ ଏଲ୍ପିଜି ସଙ୍କଟର ସିଧା ମାଡ଼ ଏଠି ଛୋଟ ବ୍ୟବସାୟୀ ସହୁଛନ୍ତି, ରାସ୍ତାକଡ଼ ଠେଲା ଦୋକାନୀଟେ ସହୁଛି। ଯେଉଁମାନେ ସଞ୍ଜରେ ବେପାର କଲେ ସକାଳୁ ସଉଦା କିଣନ୍ତି, ସେମାନଙ୍କର ବେପାର ବର୍ତ୍ତମାନ ସମୟରେ ବୁଡ଼ିବାକୁ ବସିଲାଣି। ଆଉ ଆବଶ୍ୟକ ସଂଖ୍ୟାରେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ସେମାନଙ୍କ ପାଖରେ ନାହିଁ। ସେଥିପାଇଁ ବହୁ ଦୋକାନରେ ଜରିପାଲ ପଡ଼ିଲାଣି ଆଉ ତାଲା ମଧ୍ୟ ଝୁଲିଲାଣି। ଶୁଣନ୍ତୁ ସେମାନଙ୍କ କଥା।
ଆମେମାନେ ଆଉ ବେକାର, ଆଉ କିଛି କରିପାରିବୁନୁ। ଆଉ ତ ଯାହା କରିମୁ ନହେଲେ ମୂଲ ଲାଗିବୁ, ଆଉ କ'ଣ କରିମୁ? ଆଉ ଉପାୟ କିଛି ନାହିଁ, ମୂଲ ବି ମିଳିବନି ଆଉ।
ଦର୍ଶକ ବନ୍ଧୁ, ବଡ଼ ହୋଟେଲ ଆଉ ରେସ୍ତୋରାଁ ବ୍ୟବସାୟୀଙ୍କ ମୁଣ୍ଡରେ ବି ଗ୍ୟାସ୍ର ଚଡ଼କ। ଯେଉଁଠି ଦିନେ 20-25 ପ୍ରକାରର ଖାଦ୍ୟ ମିଳୁଥିଲା, ଏବେ ମେନୁ କମିକି 5-6ରେ ଆସିକି ସୀମିତ। ଗ୍ରାହକଙ୍କୁ ଫେରାଇ ଦେବାକୁ ପଡୁଛି। ଆଗକୁ ବି ସ୍ଥିତି ଯଦି ନ ସୁଧୁରୁଛି, ତାହେଲେ କର୍ମଚାରୀଙ୍କର ଛଟେଇ। କେବଳ ହୋଟେଲ ନୁହେଁ, ଦୈନିକ 200ରୁ 300 ଲୋକଙ୍କୁ ଅନ୍ନ ପ୍ରସାଦ ଯୋଗାଉଥିବା ବିଭିନ୍ନ ମନ୍ଦିର ବି ଏବେ ଚିନ୍ତାରେ। ତେବେ ପୂର୍ବରୁ କୋଇଲା ଏବଂ କାଠ ଚୁଲା ରଖିଥିବା ମନ୍ଦିର, ହୋଟେଲ ଏବଂ ଢାବା ଏ ସଙ୍କଟରୁ କିଛି ମାତ୍ରାରେ ରକ୍ଷା ପାଇଯାଇଛନ୍ତି। ଏଲ୍ପିଜିର ଅଭାବ ପରେ ଏବେ ସେମାନଙ୍କ ପାଇଁ ଚୁଲି ପାଲଟିଛି ଭରସା। ଶୁଣନ୍ତୁ ସେମାନଙ୍କ ପ୍ରତିକ୍ରିୟା।
ଯେହେତୁ ଜଣ ଚିନ୍ତା କରିକି ଆସିଥିବ, ଦୁର୍ଗା ଗଲେ ବିରିୟାନୀଟେ ଖାଇବି, ତନ୍ଦୁରୀ ରୋଟିଟେ ଖାଇବି, ନାନ୍ଟେ ଖାଇବି। ଯଦି ଏଠି ଆସିଲେ ଆମେ ତାକୁ ଭାତ ଡାଲିରେ କନଭର୍ଟ କରିବୁ, ଆଜ୍ଞା, ମେନୁ ଆମର ଲିମିଟେଡ୍, ଆମର ଏଇସବୁ ଅସୁବିଧା ଅଛି, ବର୍ତ୍ତମାନ ଆମକୁ ସହଯୋଗ କରନ୍ତୁ, ଖାଇକି ଯାଆନ୍ତୁ। କେବେ ବି ସେ ଖାଇବେ କି?
ଆଟଲିଷ୍ଟ ସପ୍ତାହେ ଦେଢ଼ ସପ୍ତାହ ହେଇଗଲାଣି, ଆମେ କାଠରେ ହିଁ ରୋଷେଇ ଚାଲିଛି ଆମର। କାଠ ଉପରେ ଆମର ଚାଲିଛି। ଦେଢ଼ ସପ୍ତାହ ହେଲାଣି, ଗ୍ୟାସ୍ ବି ମିଳୁନି ଆମକୁ ଆଉ।
ଦର୍ଶକ ବନ୍ଧୁ, ଆଜି ବି ରାଜ୍ୟର ବିଭିନ୍ନ ଗ୍ୟାସ୍ ଡିପୋ ଆଉ ଏଜେନ୍ସିରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଜନ ଆକ୍ରୋଶ ବି ବଢ଼ିବାରେ ଲାଗିଛି। ଯାଜପୁର, କେନ୍ଦୁଝରରେ ଲୋକେ ଗ୍ୟାସ୍ ଟାଙ୍କି ରାସ୍ତା ଉପରେ ରଖିକି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅଞ୍ଚଳରେ ମଧ୍ୟ ଗ୍ୟାସ୍ ହୋର୍ଡିଂ ଆଉ କଳାବଜାରୀ ସମ୍ପର୍କିତ ଦୁଇଟି ମାମଲାରେ ଚଢ଼ଉ କରିକି 50ରୁ ଅଧିକ ସିଲିଣ୍ଡର ଜବତ କରିବା ସହିତ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇଛି। ତେବେ କଳାବଜାରୀ ରୋକିବାକୁ ଜଗତସିଂହପୁରରେ ମଧ୍ୟ ସ୍କ୍ୱାଡ୍ ଗଠନ କରିଛି ଜିଲ୍ଲା ପ୍ରଶାସନ। ଏସବୁ ଭିତରେ ଏଲ୍ପିଜି ଉପଭୋକ୍ତାଙ୍କୁ ହୁଏତ ସହଜରେ ସିଲିଣ୍ଡର ମିଳିଯାଉଛି ଏବଂ ଆଗକୁ ମଧ୍ୟ ମିଳିପାରେ, କିନ୍ତୁ ଯେଉଁମାନେ ଖାତାପତ୍ରରେ ଉପଭୋକ୍ତା ନୁହନ୍ତି, ସେମାନଙ୍କୁ ଗ୍ୟାସ୍ କିଏ ଦେବ? କେତେ ଟଙ୍କାରେ ଦେବ? କମର୍ସିଆଲ ସିଲିଣ୍ଡର ଯୋଗାଣ ପ୍ରଭାବିତ ହେଇଛି। ଦୋକାନ ବଜାର ବନ୍ଦ ହେବା ସ୍ଥିତିରେ ହଷ୍ଟେଲ ପିଲା, ଛାତ୍ରଛାତ୍ରୀ କ'ଣ କରିବେ? ଏଲ୍ପିଜି ସିଲିଣ୍ଡର ନାହିଁ, କେମିତି ରୋଷେଇ ହେବ? କେମିତି ପରସାଯିବ ଖାଦ୍ୟ? ଆଉ କ'ଣ ହେବ ସ୍ଥିତି? ହୋଟେଲ ରେଷ୍ଟୁରାଣ୍ଟ ଉପରେ ନିର୍ଭର କରି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଚଳୁଥିବା, ଖାଉଥିବା, ବଞ୍ଚୁଥିବା ଲୋକ କ'ଣ କରିବେ? ଏଠି ସରକାର କହୁଛନ୍ତି, ଦର୍ଶକ ବନ୍ଧୁ, ଯେ କିଭଳି ଭାବରେ ବର୍ତ୍ତମାନ ସମୟରେ ଅଭାବ କିଛି ନାହିଁ, ଆତଙ୍କିତ ହୁଅନି, ଦେଶରେ ତେଲ ଆଉ ଗ୍ୟାସର ଅଭାବ ନାହିଁ, ଏକଥା ସରକାର କହୁଛନ୍ତି। ସରକାର କହୁଛନ୍ତି 24 ଘଣ୍ଟା ଜାରି ରହିବ ପିଏନ୍ଜିର ଯୋଗାଣ ଏବଂ ଭୟଭୀତ ହେବାର କୌଣସି ପ୍ରଶ୍ନ ନାହିଁ, ଆବଶ୍ୟକତା ନାହିଁ। ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ବର୍ତ୍ତମାନ ସମୟରେ ମହଜୁଦ ଅଛି ବ୍ୟାପକ ସଂଖ୍ୟାରେ। ଆଉ କଳାବଜାରୀ ରୋକିବା ପାଇଁ ରାଜ୍ୟମାନଙ୍କୁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ଭିତରେ ଉପଭୋକ୍ତାଙ୍କୁ ପିଏନ୍ଜି ମିଳିବ। ଏସବୁ ଭିତରେ ଯଦି ଆପଣ ଚିନ୍ତା କରିବେ, ମହଜୁଦକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ, ଏ କଥା ମଧ୍ୟ କୁହାଯାଉଛି। କିନ୍ତୁ କଳାବଜାରୀ କିମ୍ବା ବେଆଇନ ଭାବରେ ଗଚ୍ଛିତ ଯଦି ଆପଣ ରଖୁଛନ୍ତି, ସେମାନଙ୍କ ଉପରେ ଆକ୍ସନ ହେବ ଆଉ ହେଉଛି ମଧ୍ୟ। କଡ଼ା ଆକ୍ସନ ନେବାକୁ ସବୁ ରାଜ୍ୟକୁ ମଧ୍ୟ ସରକାର ନିର୍ଦ୍ଦେଶ ଦେଉଛନ୍ତି। ତେଣୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ବି ଆକ୍ସନ ଆରମ୍ଭ ହୋଇଗଲାଣି। ଏଠି ଓଡ଼ିଶାରେ ବି ଆକ୍ସନ ଆରମ୍ଭ ହୋଇଗଲାଣି। ଏବେ ଦୈନିକ ଯେତେବେଳେ 75 ଲକ୍ଷ ଗ୍ୟାସ୍ ବୁକିଂ ହେଉଛି, ପୂର୍ବରୁ 50 ଲକ୍ଷ ହେଉଥିଲା, 25 ଲକ୍ଷ ବଢ଼ିଯାଇଛି, ତାହେଲେ ଏ ସ୍ଥିତି ହେବ ହିଁ ହେବ। ଆଉ ଆତଙ୍କିତ ନ ହେଇକି ଆଦୌ ଗ୍ୟାସ୍ ବୁକିଂ କରନ୍ତୁ ନାହିଁ କି ତରବରରେ ପାନିକ୍ ବାଇଂ କରନ୍ତୁ ନାହିଁ, ଏ କଥାକୁ ନେଇକି କୁହାଯାଉଛି। ଏସବୁ ଭିତରେ ପ୍ରତିବାଦ ଦେଖିବାକୁ ମିଳିଛି ରାଜ୍ୟରେ। କଂଗ୍ରେସ ଆଉ ବିଜୁ ଜନତା ଦଳ ତରଫରୁ ସେମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ଯଦି ଆପଣ ଦେଖିବେ ଯେ କିଭଳି ଭାବରେ ପ୍ରତିବାଦ ଦେଖିବାକୁ ମିଳୁଛି, ବିଜୁ ଜନତା ଦଳ କଟକରେ ପ୍ରତିବାଦ କରିଛି ଯେ କିଭଳି ଭାବରେ ଯେଉଁ ପରିସ୍ଥିତିଟି ତିଆରି ହେଇଛି, ଗ୍ୟାସ୍ ସଙ୍କଟଟି ତିଆରି ହେଇଛି, ଏ ଗ୍ୟାସ୍ ସଙ୍କଟକୁ ନେଇକି କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଦୁଇ ବିରୋଧୀ ଦଳ ଘେରିଛନ୍ତି। ଉଭୟ ବିଜେଡି ଆଉ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ପ୍ରତିବାଦ କରାଯାଇଛି। କଟକ ବାରବାଟୀ ବିଜେଡି ମହିଳା ପକ୍ଷରୁ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି।
ମୋଦିଙ୍କର ଏ ବିଦେଶ ନୀତି ଚଳିବ ନାହିଁ, ଏ ପ୍ଲାକାର୍ଡ ସେମାନେ ଧରିଛନ୍ତି। ଚୁଲିରେ ଚା କରିକି ଲୋକଙ୍କୁ ବାଣ୍ଟିଛନ୍ତି ବିଜୁ ଜନତା ଦଳର ମହିଳା କର୍ମୀ। ବିଜେଡି ନେତା କଟକ ମେୟର ସୁଭାଷ ସିଂ କେନ୍ଦ୍ର ସରକାରଙ୍କର ବୈଦେଶିକ ନୀତିକୁ ମଧ୍ୟ ଦାୟୀ କରିଛନ୍ତି। ସେପଟେ ଗ୍ୟାସ୍ ସଙ୍କଟ ନେଇକି କଟକ ଜିଲ୍ଲା କଂଗ୍ରେସ ରାସ୍ତାକୁ ଓହ୍ଲାଇଛି। ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ମହିଳା ଓ କଂଗ୍ରେସ ନେତାମାନେ କଟକର ଲିଙ୍କ ରୋଡରେ ତୀବ୍ର ପ୍ରତିବାଦ କରିଛନ୍ତି। ରାସ୍ତା ଉପରେ ଗ୍ୟାସ୍ ସିଲିଣ୍ଡର ରଖି ପ୍ରତିବାଦ କରିଛନ୍ତି କଂଗ୍ରେସର କର୍ମୀମାନେ। ବଲାଙ୍ଗୀର ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ପ୍ରତିବାଦ ଶୋଭାଯାତ୍ରା ହୋଇଛି। ଇଏ ହେଉଛି ପ୍ରତିବାଦର ଦୃଶ୍ୟ ଦର୍ଶକ ବନ୍ଧୁ। ଯେତେବେଳେ ରାଜ୍ୟରେ ଗ୍ୟାସ୍ ସଙ୍କଟ ଦେଖିବାକୁ ମିଳିଛି, ସେଠି କ'ଣ କରିବେ ହଷ୍ଟେଲର ପିଲା, ଏ ପ୍ରଶ୍ନ ତ ସେମାନେ ପଚାରିବେ। କ'ଣ କରିବେ ଯେଉଁମାନେ ଛୋଟ ଛୋଟ ଦୋକାନୀ ଅଛନ୍ତି, ସେମାନେ କ'ଣ କରିବେ, ତାକୁ ନେଇକି ପ୍ରଶ୍ନ ତ ସେମାନେ ପଚାରିବେ। କିନ୍ତୁ ସରକାର କହୁଛନ୍ତି ଅଭାବ ନାହିଁ।